ଗଞ୍ଜାମ ବେଆଇନ ସିମ୍ ବିକ୍ରି ରାକେଟର ବଡ଼ ପର୍ଦ୍ଦାଫାସ୍। ଜାହାଜରେ ବିଦେଶୀଙ୍କୁ ସିମ୍ ବିକି ହେଉଥିଲେ ମାଲେମାଲ। ମାଡ଼ି ବସିଲା ପୋଲିସ। ମାଷ୍ଟରମାଇଣ୍ଡ ସମେତ ଦୁଇ ଗିରଫ। 70ଟି ସିମ୍ ସହ 22 ଡଲାର ବିଦେଶୀ ମୁଦ୍ରା ଜବତ। ଟଙ୍କା ରୋଜଗାର ପାଇଁ ଠକଙ୍କ ନୂଆ ପ୍ଲାନ୍। ଜାଲି ଦସ୍ତାବିଜ, ଫିଙ୍ଗରପ୍ରିଣ୍ଟ ଦେଇ କିଣୁଥିଲେ ସିମ୍। ବିଦେଶୀଙ୍କୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। କେତେବେଳେ ନିଜ ବନ୍ଧୁବାନ୍ଧବ ତ କେତେବେଳେ ସାଙ୍ଗସାଥୀ। ଅନେକ ଲୋକଙ୍କ ନାଁରେ ବେଆଇନ ଭାବେ ସିମ୍ କାର୍ଡ କରିଛନ୍ତି ଏହି ଦୁଇ ଯୁବକ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବନ୍ଦରରେ କିଛି ବର୍ଷ ହେଲା ଏମାନେ ଚଳାଇଥିଲେ ସିମ୍ ବିକ୍ରିର ରାକେଟ୍। ବନ୍ଦରକୁ ମାଲ ଲୋଡିଂ ଅନଲୋଡିଂ ପାଇଁ ଆସୁଥିବା ଜାହାଜର ବିଦେଶୀ କର୍ମଚାରୀଙ୍କୁ ବେଆଇନ ଭାବେ ମୋବାଇଲ ସିମ୍ କରୁଥିଲେ ବିକ୍ରି। କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ର ଚଢ଼ାଉ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁବାଇର ଏକ ଜାହାଜରେ ଥିବା ବିଦେଶୀଙ୍କୁ ସିମ୍ ବିକ୍ରି କରିବାକୁ ଯାଉଥିଲା ବେଳେ ପୋଲିସ ମାଡ଼ି ବସିଥିଲା। ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ କତ୍ତୁର ଗାଁର ଜି ସାମ୍ବା ଓ ଏମ୍ କାମେୟା। ସାମ୍ବା ବନ୍ଦରରେ ଫୋରମ୍ୟାନ୍ ଥିବାବେଳେ କାମେୟା ମୋବାଇଲ ସିମ୍ ଦୋକାନୀ। ଦୁହିଁଙ୍କଠୁ 70ଟି ସିମ୍ ସହ 22 ଡଲାର ବିଦେଶୀ ମୁଦ୍ରା ଜବତ ହୋଇଛି।
ଆମ ପାଖରେ ଗୋଟେ ଖବର ଥିଲା ଯେ ଗୋପାଳପୁର ପୋର୍ଟରେ ଗୋଟେ ଲୋକ ଆଉ ବେଆଇନ ସିମ୍ କାର୍ଡ଼ ସବୁ ଫରେନରମାନଙ୍କୁ ଦେଉଛି। ଆଉ ଏଇ ଖବର ପାଇ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଚମାଖଣ୍ଡି ଆଇଆଇସି, ମାରାଇନ ଆଇଆଇସି, ଆମେ ଯାଇ ସେମାନଙ୍କୁ ତାକୁ ସେ ଲୋକଟିକୁ ଧରିଥିଲୁ। ସେ ଲୋକଟି ନାଁ ହେଉଛି ଜି ସାମ୍ବା। ତା ପାଖରୁ ଆମେ ପାଖାପାଖି 34ଟା ସିମ୍ ଜବତ କରିଥିଲୁ। ଆଉ ତାକୁ ପଚରାଉଚରାରୁ ଜଣାପଡ଼ିଲା ସେ ସିମ୍ ତାଙ୍କ ଗାଁର ଏମ୍ କାମିଆ ବୋଲି ଗୋଟେ ପିଲାଟେ, ଯାହାର ମୋବାଇଲ ଦୋକାନ ଅଛି, ତାଠାରୁ ସେ କିଣିକି ଆଣେ। ଗୋଟେ ସିମ୍ ପାଖାପାଖି 400 ଟଙ୍କାରେ କିଣିକି ଆଣେ। ସେ ସିପ୍ ଆସିକି ଲାଗେ, ସେ ଫରେନରମାନଙ୍କୁ ପାଖାପାଖି 1500 2000 ଟଙ୍କାରେ ବିକିଦିଏ ହେଲା।
ଏ ସିମ୍ କିଏ ଆଣିଲା, କେଉଁଠୁ ଆଣିଲା, କିପରି ବ୍ୟବହାର କରାଯାଉଛନ୍ତି ବିଦେଶୀ ଲୋକମାନଙ୍କୁ କ'ଣ ଆମର ଏହାଦ୍ୱାରା ଆଭ୍ୟନ୍ତରୀଣ ସୁରକ୍ଷା ବି ବିପଦରେ ଅଛି। ତେଣୁ ମୁଁ ନିବେଦନ କରୁଛି, ଏମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏମାନଙ୍କ ପଛରେ, କଳା ପରଦା ପଛରେ ଯେଉଁ ଯେଉଁ ଖଳନାୟକ ଅଛନ୍ତି, ସେଇମାନଙ୍କୁ ମଧ୍ୟ ଖୋଜି ବାହାର କରିବାକୁ ପଡ଼ିବ।
ବନ୍ଦରରେ ଲାଗୁଥିବା ଜାହାଜରେ ବିଦେଶୀ ଅଧିକାରୀ ଓ କର୍ମଚାରୀ ବିଭିନ୍ନ କାମ ପାଇଁ ଭାରତରେ ରହଣି କାଳ ସକାଶେ ମୋବାଇଲ ସିମ୍ ହାତେଇଥାନ୍ତି। ଉକ୍ତ ସିମ୍ ଦ୍ୱାରା ସେମାନେ ବିଭିନ୍ନ ଦେଶର ଲୋକଙ୍କୁ ହ୍ୱାଟ୍ସଆପ୍ କଲ୍ କରି କଥା ହେଉଥିଲେ। ସେମାନଙ୍କୁ ଗୋଟିଏ କାର୍ଡ ପିଛା 2000ରୁ 3000 ଟଙ୍କା ନେଇ ସିମ୍ ଯୋଗାଇ ଦେଉଥିଲା ସାମ୍ବା। କାମେୟାଠାରୁ ସେ ଗୋଟିଏ ସିମ୍କୁ 400 ଟଙ୍କାରେ କିଣୁଥିଲା।
ସିଏ କ'ଣ କରୁଥିଲେ, ସିମ୍ ଗୁଡ଼ା ମାର୍କେଟରୁ ପ୍ରି ଆକ୍ଟିଭେଟେଡ୍ ସିମ୍ ସେଗୁଡ଼ା ଆକ୍ଟିଭେଟ୍ କରିକି ନେଇକି ଆସୁଥିଲେ। ନେଇକି ଆସିଲା ପରେ ଏଠି ତାକୁ ମାନେ 300 400 ଟଙ୍କାରେ କିଣିକି ଆଣୁଥିଲେ, ଏପଟେ ତାକୁ ବିକ୍ରି କରୁଥିଲେ କାହାକୁ 2000, କାହାକୁ 5000। ଆଉ ଯେତେବେଳେ ଏଇ ବିଦେଶୀମାନଙ୍କୁ, ଆଉ ଯେତେବେଳେ ସେଇ ଫରେନରଙ୍କ ପାଖରୁ ଯେତେବେଳେ ମିଳିଛି, ତାଙ୍କ ପାଖରୁ ସେମାନେ ବି ଖବର ଦେଇଛନ୍ତି ଯେ ଆମେ 4000 5000 ଟଙ୍କାର ଗୋଟେ ଗୋଟେ ସିମ୍ କିଣୁଛୁ, ଯେଉଁଟାକୁ ନେଇକି ଜେନା ବାବୁ ସେଇ ଜିନିଷ ଭାବିଲେ ଯେ ଏଇଟା ଦେଶର ନିରାପତ୍ତା ପ୍ରତି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଏଠି ରହିଗଲାଣି। ତେଣୁ କରିକି ତାକୁ ସେଇଠି ତାକୁ ରେଡ୍ ହ୍ୟାଣ୍ଡେଡ଼ଲି ତାକୁ ଧରିଲେ।
ରାକେଟ ପଛରେ କେବଳ ଦୁଇ ଜଣ ନା ଆଉ କିଏ ଅଛନ୍ତି? ଚେର କେବଳ ଗଞ୍ଜାମକୁ ବ୍ୟାପିଛି ନା ବାହାରକୁ ଲମ୍ବିଛି ନେଟୱାର୍କ? କେଉଁମାନଙ୍କ ଦସ୍ତାବିଜ ଜାଲିଆତି କରି ସିମ୍ କିଣାଯାଉଥିଲା? ବିଦେଶୀଙ୍କୁ ବିକ୍ରି ହୋଇଥିବା ସିମ୍, କଲ୍ ରେକର୍ଡ ଆଦି ଯାଞ୍ଚ କରାଯିବ ବୋଲି କହିଛି ପୋଲିସ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।